ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ଯାତ୍ରା ମାଲିକ ନାଣ୍ଡୁ ଧଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ କହୁଛନ୍ତି ଲୋକ ଲଗେଇ ନାଣ୍ଡୁ ଧଳ ମାଡ଼ ମାରିଛନ୍ତି ଏବଂ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି, କିନ୍ତୁ ସେପଟେ ଅପରପକ୍ଷରେ ନାଣ୍ଡୁ ଧଳ ଏହାର ଖଣ୍ଡନ କରିଛନ୍ତି। ଏହାରି ଭିତରେ ଏକ ଅଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠିକି ଯାତ୍ରା ମାଲିକ ନାଣ୍ଡୁ ଧଳ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ 7 ଲକ୍ଷ ଟଙ୍କା ଦେବାର ସେ ଅଡିଓ ଭାଇରାଲ ହେଉଛି। ଆଜି ପୁଣି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ନୂଆ ଖୁଲାସା କରିବା ପାଇଁ ଯାଉଛନ୍ତି। କ'ଣ ସେ ନୂଆ ଖୁଲାସା? କ'ଣ ସେଇ ପୁଣି ଯାତ୍ରା ପାର୍ଟି ଅଶୋକ ସମ୍ରାଟରେ ରହିବେ ବୋଲି ଷ୍ଟାରକାଷ୍ଟ ଘୋଷଣା କରିଥିଲେ, କେବେ ଚୁକ୍ତି ହେଇଥିଲା ସେ ସମ୍ପର୍କରେ ଜାଣିବା। ଖାସ୍ କଥା ହେଉଛି ନାଣ୍ଡୁ ଧଳ ଯେଉଁ କହୁଛନ୍ତି ଯେ ସିଏ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ଠାରୁ କିଛି ପଇସା ଫେରି ପାଇବେ, କେମିତି ଫେରି ପାଇବେ, ତାର କ'ଣ ପ୍ରମାଣ ରଖିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ମଧ୍ୟରେ ଏବଂ ଯାତ୍ରା ପାର୍ଟି ଓନର ଯିଏ ମାଲିକ ନାଣ୍ଡୁ ଧଳଙ୍କ ମଧ୍ୟରେ ଲାଗିଛି ଆରୋପ ପ୍ରତ୍ୟାରୋପ। ପୋଲିସ ତ ତଦନ୍ତ କଲେ ଜଣାପଡ଼ିବ ଆପଣ ସତ କହୁଛନ୍ତି ନା ସିଏ ସତ କହୁଛନ୍ତି। ଆପଣ କ'ଣ କହୁଛନ୍ତି, ଆପଣ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି, ସିଏ କହୁଛନ୍ତି ଆମେ ମାଡ଼ ମାରିନାହୁଁ। ଏମିତି ଆରୋପ ପ୍ରତ୍ୟାରୋପ ଲାଗୁଛି, ପୋଲିସ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ କାଲି ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା ବା ଆପଣଙ୍କ ଯାହା କଥା ହେଇଛନ୍ତି ନାଣ୍ଡୁ ବାବୁଙ୍କ ସହିତ 7 ଲକ୍ଷ ଟଙ୍କା ଦେବେ ବୋଲି ସେ ସେଥିରେ ପ୍ରକାଶ କରିଛନ୍ତି।
କ'ଣ କହିଲେ? 7 ଲକ୍ଷ
ସେ ଦେବା ପାଇଁ ଆପଣଙ୍କୁ ନାଣ୍ଡୁ ଧଳ ଆପଣଙ୍କୁ 7 ଲକ୍ଷ ଟଙ୍କା 2024-25 ପାଇଁ ଯୋଉ ପ୍ରାପ୍ୟ ଦେବା କଣ?
ମାନେ କିଏ ଦବ? ମୁଁ ଦେବି? ହଁ, ଠିକ ଅଛି। ଯୋଉଟା ଅଡ଼ିଓ ମୁଁ ମିଡ଼ିଆକୁ ଛାଡ଼ିଥିଲି ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ସତ। ସିଏ ଯୋଉ ମିଡ଼ିଆ ଆଗରେ ସବୁ କହୁନାହାନ୍ତି, କହିଲେ ସିଏ ମିଛ କହୁଛି, ଭୁଆଁ ବୁଲଉଛି। ମିଡ଼ିଆକୁ କିଏ ଭୁଆଁ ବୁଲଉଛି? ଯୋଉଟା ସତ ସେଇଟା ସବୁବେଳେ ସତ। ଆଉ ସେ ପ୍ରମାଣ ବି ମୁଁ ମିଡ଼ିଆକୁ ଦେଇସାରିଛି।
ଆଜ୍ଞା
ଆଉ ବାକି ରହିଲା ପଇସା ଯୋଉ ପାଇବା କଥା ମୋ ପାଖରୁ, ମୁଁ ତ ପ୍ରମାଣ ଦେଲି, ସେ ପ୍ରମାଣ ଦିଅନ୍ତୁ।
ଆଜ୍ଞା।
ଖାଲି କହିଦେଲେ କ'ଣ ହବ ଆଜ୍ଞା? ଇଏ ମୋଠୁ 5 ଲକ୍ଷ ନେଇଯାଇଛି, ସିଏ ମୋଠୁ 10 ଲକ୍ଷ ନେଇଯାଇଛି, ଖାଲି କଥାରେ ହେଇଯିବ କି ଆଜ୍ଞା? ପ୍ରମାଣ ଦରକାର, ପ୍ରମାଣ ଦିଅନ୍ତୁ।
ଆପଣଙ୍କ ପାଖରେ ଆଉ କ'ଣ ପ୍ରମାଣ ଅଛି? ଏ ଯୋଉ ଡକୁମେଣ୍ଟଟି ହାତରେ ଧରିଛନ୍ତି, କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି ଦର୍ଶକମାନଙ୍କୁ, ଲୋକଙ୍କୁ, ଆପଣଙ୍କ ସମର୍ଥକ, ଆପଣଙ୍କ ପ୍ରଶଂସକଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ସିଏ ଯୋଉ କିଏ ଗୋଟେ ଯୋଉ କ'ଣ କିଏ ପଣ୍ଡା କ'ଣ,
ଜଗତଜୀବନ ପଣ୍ଡା, ଯିଏକି ରାଜଧାନୀ ଅପେରା ଏବଂ ଯୋଉଟାକି ରହିଛି ପାର୍ବତୀ ଗଣନାଟ୍ୟର ସେ ମ୍ୟାନେଜର ଥିଲେ ପବିତ୍ର ପାତ୍ରଙ୍କ ପାର୍ଟିର
ସିଏ ସେଇଟା କୋଉ ମ୍ୟାନେଜର ମୁଁ ତ ଜାଣିନି, ତା ନାଁ ବି ଧରିବାକୁ ମୁଁ ଚାହୁଁନି, ବୁଝିଲେ ନା। ବାକି ରହିଲା ସିଏ ଯୋଉ କହିଲା ମାର୍ଚ୍ଚ 1ରୁ ନାଣ୍ଡୁ ବାବୁ ତାଙ୍କୁ ମନା କରିଦେଲେ। ସିଏ ଯୋଉ 25-26 ବର୍ଷ ପାଇଁ ଚୁକ୍ତି କରିଥିଲେ ଆମ ସାଙ୍ଗରେ, ସେ ଯାତ୍ରା ପାର୍ଟି କରିବେ ନାହିଁ ବୋଲି ଆମକୁ ମାର୍ଚ୍ଚ 1ରୁ ମନା କରିଦେଲେ
ବୋଲି ଜଗତଜୀବନ ପଣ୍ଡା କହୁଛନ୍ତି, ଗଣମାଧ୍ୟମରେ ଆପଣ ଶୁଣିଲେ।
କହୁଛନ୍ତି ଆଜ୍ଞା।
ଆଜ୍ଞା।
ତାଳ ମିଶେଇକି କହୁନାହାନ୍ତି, ନାଣ୍ଡୁ ବାବୁ ସାଙ୍ଗରେ ତାଳ ମିଶେଇକି କହୁନାହାନ୍ତି।
ଜଗତଜୀବନ ପଣ୍ଡା ତ ତୁଳସୀ ଗଣନାଟ୍ୟ ବା ଅଶୋକ ସମ୍ରାଟ ବା ପୃଥ୍ୱୀରାଜ ଗଣନାଟ୍ୟର କୌଣସି ତାଙ୍କର ସମ୍ପର୍କ ନାହିଁ। ସିଏ ଏ ବାବଦରେ କାହିଁକି ଓକିଲାତି କରିବାକୁ କଲେ, ନାଣ୍ଡୁବାବୁଙ୍କ ପାଇଁ ଓକିଲାତି କରୁଛନ୍ତି?
କାହିଁକି କରିବାକୁ ଯାଉଛି? କେବଳ ଚାକିରି ପାଇଁ ଆଜ୍ଞା। ତାର ସେଇଟାକୁ ତ କେହି ନେବେନି, କେହି ତାର ଚାକିରି ନାହିଁ, କେବଳ ଚାକିରି ପାଇବା ପାଇଁ ନାଣ୍ଡୁ ବାବୁଙ୍କ ଗୋଡ଼ ଧରୁଛି। ତାଙ୍କ ମାନେ ଟୋଟାଲ ତୁ କିଏ? ମୁଁ ଫାଷ୍ଟ କହୁଛି, ତୁ କିଏ? ତୁ ଜାଣିଥିଲୁ ମୋ ସାଙ୍ଗରେ କେବେ ଚୁକ୍ତି ହେଇଥିଲା? ଜାଣିଥିଲୁ ମୋ ଏଗ୍ରିମେଣ୍ଟ ବେଳେ ତୁ ଥିଲୁ? ଆଉ ମତେ ଯେତେବେଳେ ମନା କରିଥିଲେ ତୁ ରହିବୁ, ମାନେ ମୁଁ ନେକ୍ସଟ ଇୟର ଯାତ୍ରା କରିବି ନାହିଁ, ମତେ କହିଲା ବେଳେ ତୁ ଥିଲୁ? ମୋ ସାଙ୍ଗରେ ଚୁକ୍ତି ହେଇଛି ଆଜ୍ଞା। ସେ କହିଛି ମାର୍ଚ୍ଚ 1ରୁ ତାଙ୍କୁ ମନା କରିଦେଇଛନ୍ତି, ମୁଁ ଆଉ ପାର୍ଟି କରିବି ନାହିଁ
କିଏ ନାଣ୍ଡୁ ଧଳ ମନା କରିଛନ୍ତି ବୋଲି ଜଗତଜୀବନ ପଣ୍ଡା କହୁଛନ୍ତି।
କହୁଛନ୍ତି।
ହଁ,
କିନ୍ତୁ ଆଜ୍ଞା ମୋର ତ ମାର୍ଚ୍ଚ 1ରେ ଚୁକ୍ତି ମାନେ ଏଗ୍ରିମେଣ୍ଟ ହେଇନଥିଲା। ମୁଁ ଏଗ୍ରିମେଣ୍ଟ କଲି ମାର୍ଚ୍ଚ 10ରେ। ସେ ହଁ ଅଛି ଆଜ୍ଞା, ସେଇଟା ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ, କେତେ ଲେଖା ହେଇଛି ଦେଖନ୍ତୁ,
ଅଛି ଆପଣଙ୍କ ପାଖରେ ପ୍ରମାଣ ଅଛି? କାହିଁ ଦେଖ। ହଁ, 100 ଟଙ୍କିଆ ଇଣ୍ଡିଆନ ନନ୍ ଜୁଡ଼ିସିଆଲ ପେପରରେ ସାଇନ୍।
ସାଇନ୍ ନେଇଛନ୍ତି, ଆଉ କ'ଣ ଲେଖା ହେଇଛି ଦେଖନ୍ତୁ।
ହଁ, ସାଇନ୍ ଅଛି। ମାର୍ଚ୍ଚ 10 2025ରେ ମାମୁନି ଷଡ଼ଙ୍ଗୀ ସାଇନ୍ କରିଛନ୍ତି।
ବାସ୍, ମୁଁ ତ 10ରେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କଲି।
ଆଜ୍ଞା। ହଁ
ଇଏ କେମିତି ଜାଣିଲା ମୁଁ 1ରେ ସେ ମତେ ନାଣ୍ଡୁ ବାବୁ ମନା କଲେ? ଆଉ ବାକି ରହିଲା ଯଦି ସେ ମତେ 1ରେ ମନା କଲେ, ମୋର ଷ୍ଟାର କାଷ୍ଟ ଏପ୍ରିଲ 5 ତାରିଖ ଦିନ ଛାଡ଼ିଥିଲେ କାହିଁକି? ସେଇଟା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମିଡିଆକୁ କିଏ ଭୁଆଁ ବୁଲଉଛି ସେଇଟା ଭଲ ଭାବରେ ଦର୍ଶକ ଜାଣିପାରିବେ। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଦେଖନ୍ତୁ, ଏଇ ତଳେ ଯୋଉ ଲେଖା ହେଇଛି ସେ ଲେଖାଟାକୁ ଦେଖନ୍ତୁ। ଜୁନ ଏଇଟା କେତେ ଲେଖା ହେଇଛି? ଏପ୍ରିଲ 5।
ଆଜ୍ଞା।
ଦେଖନ୍ତୁ,
ହଁ, ଷ୍ଟାର କାଷ୍ଟ ସେ ଘୋଷଣା କଲେ।
ଯଦି ମତେ ମନା କରିଥିଲେ ଷ୍ଟାର କାଷ୍ଟ ଘୋଷଣା କାହିଁକି କଲେ?
ଆଜ୍ଞା।
ମତେ ମନା କରିଥିଲେ ମେ ମାସ 1ରୁ ମତେ ମନା କରିଥିଲେ, ମାର୍ଚ୍ଚ ମାସ 1ରେ ମତେ ମନା କରିଥିଲେ।
ମାର୍ଚ୍ଚ। ହଁ,
ଏଇ ଏପ୍ରିଲ ମାସ 5ରେ ଷ୍ଟାର କାଷ୍ଟ କାହିଁ ବାହାର କଲେ? ଆଉ ମୁଁ ତାକୁ ଖବରଦାର କହିଦଉଛି, ସେ ଯୋଉ ସେ କି ପଣ୍ଡା, ସେ କି ପଣ୍ଡା, ମୁଁ ତା ନାଁ ନେବାକୁ ଚାହୁଁନି, ମୋ ପାଟି ଅପବିତ୍ର ହବ, ବୁଝିପାରିଲ ନା?
କାହାକୁ?
ତୁ କିଏ ବେ? ତତେ ଚିହ୍ନେ କିଏ, ଜାଣେ କିଏ? ତୁ ଗୋଟେ ତୁ କୋଉ ପାର୍ଟିର ମ୍ୟାନେଜର? ଆକାଶଗଙ୍ଗା ଗୋଟେ ପାର୍ଟି ଥିଲା, ତୁ ସେଥିରେ ମ୍ୟାନେଜମେଣ୍ଟ କରୁଥିଲୁ, ସେ ପାର୍ଟିଟାକୁ ଭାଙ୍ଗି ଦେଇକି ଚାଲି ଆସିଲୁ। ଏବେ ଯୋଉ ପାର୍ଟିରେ ଦିଟା ପାର୍ଟିରେ ତୁ ମ୍ୟାନେଜମେଣ୍ଟ କୋଉ
ରାଜଧାନୀ ଅପେରା ଆଉ ପାର୍ବତୀ ଗଣନାଟ୍ୟ ପବିତ୍ର ବାବୁଙ୍କର।
ହଁ ସିଏ ତ ଏବେ ଆସିକିରି ମାନେ ତୁ ଏମିତି ମ୍ୟାନେଜମେଣ୍ଟ କଲୁ ଯେ ଟୋଟାଲ ବନ୍ଦ ହେଇଗଲା। ତୁ କିଏ ବେ? କୋଉ ମ୍ୟାନେଜର ତୁ? ମୁଁ ଏତେ ବର୍ଷ ଯାତ୍ରା ଜୀବନ ଭିତରେ ତୁ ଗୋଟେ ମ୍ୟାନେଜର ମୁଁ ତ ତୋତେ ଜାଣିନି।
ଆପଣଙ୍କର କେତେ ବର୍ଷ ଯାତ୍ରା କ୍ୟାରିୟର?
26 ବର୍ଷ ମୋର ଯାତ୍ରା କ୍ୟାରିୟର ହେଲା।
ଜଗଜୀବନ ପଣ୍ଡାକୁ ଚିହ୍ନି ନାହାନ୍ତି?
ସେ କିଏ? ସେ ମୁଁ କହୁଛି ବା ସେଇଟା କିଏ? ତୁ କଣ ବାହାରିକି କହିବୁ ଆଜ୍ଞା ମୁଁ ସବୁ ଏଭିଡେନ୍ସ ଦେବି? ତୁ କି ଏଭିଡେନ୍ସ ଦବୁ? କଣ ତୁ ଜାଣିଛୁ ମୋ ବିଷୟରେ? ଜାଣିଛୁ? ମୋ ସାଙ୍ଗରେ ଆଗରୁ ଚଳିଥିଲୁ? ମୋ ସାଙ୍ଗରେ ଯେତେବେଳେ ଏଗ୍ରିମେଣ୍ଟ ହେଇଥିଲା ସେ ସେଠି ଥିଲା, ଉପସ୍ଥିତି ଥିଲା। ଆଉ ତୁ କେମିତି କହିଦଉଛୁ ଆଜ୍ଞା ନାଣ୍ଡୁ ବାବୁ ଏଇଟା କରୁଛୁ? ଆରେ ତୋର ଯଦି ଚାକିରି ପାଇବାର ଅଛି କୋଉଠି ମଳେ ଯାଇକି, କାହା ବିରୁଦ୍ଧରେ କହନି, ମୋ ବିରୁଦ୍ଧରେ ଖବରଦାର ଜାନି କହୁଛି।
ସେ ପୁଣି କହୁଛନ୍ତି ଯେ ଯୋଉ ବାଲେଶ୍ୱର ବାଲିଆପାଳ ଯାତ୍ରା କମିଟି ଯିଏ କରିଥିଲେ, କ୍ୟାମ୍ପ ଯୋଉଠି ଲାଗିଥିଲା, ସେ ଆପଣଙ୍କୁ ବାଡ଼େଇ ନାହାନ୍ତି। ସିଏ ସେଇ
ଭଲ କଥା କହିଲେ ଯୋଉ ବାଲିଆପାଳ କମିଟି କଥା, ମୁଁ ସେ କମିଟି ଯିଏ ମେମ୍ବର୍ସ ଅଛନ୍ତି ସେ ବାଇଟ୍ ଦେଇଛନ୍ତି ମୁଁ ଶୁଣିଛି। ଆଜ୍ଞା ଯୋଉମାନେ ମାଡ଼ ମାରିବେ ସେଇମାନେ କଣ ଭଲ ବାଇଟ୍ ଦେବେ କି ମତେ କୁହନ୍ତୁ? ସେଇମାନେ ତ ମାଡ଼ ମାରିଛନ୍ତି, ସିଏ କଣ ବାଇଟ୍ ଦେବେ? ତାଙ୍କ କଥା କେତେ ମାନେ ତାଙ୍କ କଥା ଯୁକ୍ତିଯୁକ୍ତ କେତେ ଅଛି, ସତ୍ୟତା ଏଥିରେ କେତେ ଅଛି? ସେ ନିଜେ ମାଡ଼ ମାରିବେ, ସେ ନିଜେ ବାଇଟ୍ ଦେବେ, ନାଇଁ ଆଜ୍ଞା ଏଇଆ ଏଇଆ ହେଇଛି, ଏଇଟା କେତେ ଦୂର ଗ୍ରହଣୀୟ ଯୋଗ୍ୟ?
ଆଜ୍ଞା। ଆଉ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଆହୁରି କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ସେ
ପ୍ରମାଣ ଅଛି? ସିଏ ମାନେ ସିଏ ଆଗେ ପ୍ରମାଣ ଛାଡ଼ନ୍ତୁ। ମୁଁ ଯୋଉ ପଇସା ନେଇଛି ସେ ତ ପ୍ରତି କଥା ଏଗ୍ରିମେଣ୍ଟ ମାନେ ସାଇନ୍ କରି ରଖୁଛନ୍ତି ନା। ମୋ ଉପରେ ଯଦି ତାଙ୍କର ପଇସା ଅଛି।
ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର 7 ଲକ୍ଷ ଟଙ୍କା 2024-25 ଋତୁର ବାକି ଅଛି।
ହଁ, ବାକି ଅଛି।
ଲକ୍ଷେ ଟଙ୍କା ଯେକୌଣସି ମତରେ ଆପଣ ଜୋର ଜବରଦସ୍ତ କରିକି ମାଗିକି ଆଣିଲେ ଲକ୍ଷେ ଟଙ୍କା, ଆହୁରି 6 ଲକ୍ଷ ଟଙ୍କା ପାଇବେ।
ହଁ,
କିନ୍ତୁ 25-26 ପାଇଁ ଆପଣ 5 ଲକ୍ଷ ଟଙ୍କା ଆଡଭାନ୍ସ ଆକାରରେ ନେଇଛନ୍ତି।
5 ଲକ୍ଷ ଟଙ୍କା ମୁଁ 25-26 ପାଇଁ ନେଇଥିଲି। ସିଏ କହିଲେ ଏବେ ମତେ କହୁଛନ୍ତି ଯାତ୍ରା ପାର୍ଟି ମୁଁ ବନ୍ଦ କରିଦେବି। ଆମ ଆର୍ଟିଷ୍ଟ ମାନଙ୍କର ବୁକିଂ ହେବାର ଗୋଟେ ଟାଇମ୍ ଥାଏ।
ନାଣ୍ଡୁ ବାବୁ କେବେ ଆପଣଙ୍କୁ କହିଲେ ବନ୍ଦ କରିଦେବି ଯାତ୍ରା ପାର୍ଟି?
ସିଏ ମତେ ମେ ମାସ 23 ତାରିଖ ଦିନ କହିଲେ। ମେ ମାସ 23 ତାରିଖ ଆଉ ମାନେ 20 ଦିନ ଗଲେ ଛୁଟି ହବ, ମୁଁ କୋଉଠି ପୁଣି ଚାକିରି କରିବି?
ମେ ମାସ 23ରେ କହିଲେ ଆପଣଙ୍କୁ ଯାତ୍ରା ପାର୍ଟି ସେ ବନ୍ଦ।
ଟୋଟାଲ ମତେ ମୋର ଯେତିକି ଦରମା ସବୁ ଯାକ ସିଏ ଦେବେ। ନେକ୍ସଟ ଇୟର ପାଇଁ ମୁଁ ଯେତିକିରେ ବୁକିଂ ହେଇଛି, ମତେ ଯେତିକିରେ କରିଥିଲେ ଯେ ସବୁ ଯାକ ପଇସା ଦେବେ। ମୁଁ ସେଇଟା କହୁନଥିଲି, ମୁଁ ଆଜି କହୁଛି। ମତେ ନେକ୍ସଟ ଇୟର ନବ କିଏ? ଆଉ ତ କେହି ମତେ ବୁକିଂ କରିବେନି, ବୁକିଂ ଟାଇମ୍ ସରିଯାଇଛି।
ଆଜ୍ଞା।
ତାହେଲେ ମୁଁ ଚାକିରି କରିବି କୋଉଠି? ତମ ମନ ଇଚ୍ଛା ତମେ ଚାକିରି, ତମେ ସାଇନ୍ କରିଦବ, ଏଗ୍ରିମେଣ୍ଟ କରିଦବ, ଚାକିରି ଦେଇଦବ, ତମ ମନ ଇଚ୍ଛା ତମେ ମନା କରିଦବ। ଫାର୍ସା ଚଲେଇଛ, ହଁ ଫାର୍ସ ଚଲେଇଛ ଗୋଟେ।
ନାଇଁ, ଆପଣଙ୍କ ପାଖରେ ସେ ତଥ୍ୟ ପ୍ରମାଣ ଅଛି, ଖୁଲାସା କରିପାରିବେ?
କୋଉ
ଯୋଉ ଟଙ୍କା ଦେବା ନେବା ବାବଦରେ ବା ନାଣ୍ଡୁ ବାବୁ କେବେ କ'ଣ ବନ୍ଦ କରିବେ ବୋଲି କହିଥିଲେ ବୋଲି କହୁଛନ୍ତି, ପଇସା ଦେବା କଥା କହୁଛନ୍ତି।
ହଁ ପ୍ରମାଣ ଅଛି, ସେ ଦିଅନ୍ତୁ ମୁଁ ଦେବି। ପ୍ରମାଣ ମୁଁ ରଖିଛି ନା,
ଗୋଟିଏ ପ୍ରମାଣ ମାତ୍ର ଦେଖେଇଲେ ଆପଣ ସାଇନ୍ କେବେ କରିଥିଲେ?
ଅଡିଓ ଛାଡ଼ିଛି, ବୁଝିଲେ ନା?
ଆଜ୍ଞା। ହଁ, ଏବେ ଡକୁମେଣ୍ଟ ଦେଖାଉଛନ୍ତି।
ସେ ମାନିଛନ୍ତି 7 ଲକ୍ଷ ଟଙ୍କା ମତେ ଦେବେ ବୋଲି, ସେ ନିଜ ମୁହଁରେ ମାନିଛନ୍ତି, ଅଛି ବୋଲି ସେ ଜାଣିଛନ୍ତି।
ଆଜ୍ଞା।
ତା ଆଗରୁ ସେ ତାପରେ ଗୋଟେ ତାଙ୍କର ଗୋଟେ ବାଇଟ୍ ଶୁଣିଲି, ସେ କଣ କହିଛନ୍ତି, ମୋର ଶାଢୀ ନେଇଗଲା।
କିଏ?
ସେ ନାଣ୍ଡୁ ବାବୁ ଯିଏ କହିଛନ୍ତି ମୋର ଶାଢୀ ନେଇଗଲା, ତାପରେ କହିବ ମୋ ଚଡ଼ି ବି ନେଇଗଲା, ସେଇଟା ବି କହିବ। ଏତେ ଛୋଟ ମୁଣ୍ଡ କେମିତି ଗୋଟେ ମାଲିକ ଆପଣ? ଶାଢୀ କଣ ମତେ କି ଶାଢୀ ଦେଖାଉଛ? ଯାତ୍ରାରେ ଯୋଉ ଶାଢୀ ଦିଅନ୍ତି କେତେ ଦାମୀ ଶାଢୀ ଦିଅନ୍ତି, 5000 ଟଙ୍କା ଶାଢୀ ଦିଅ ଆମେ ପିନ୍ଧଉ, ଆମ ନିଜ ହାତରୁ ଆମେ ପଇସା ଖର୍ଚ୍ଚ କରି ଶାଢୀ ପିନ୍ଧଉ, ତମ ମାନଙ୍କୁ ଆମେ ଚଳୁ। କଷ୍ଟ୍ୟୁମ ନାଟକରେ ଆମେ 5000 10,000 ଟଙ୍କିଆ କି 20,000 ଟଙ୍କିଆ ଆମେ ପିନ୍ଧଉ, ତମେ ଆମକୁ ଦିଅନି। ତମେ ଯୋଉ ଶାଢୀ ଦିଅ ନା 200 ଟଙ୍କିଆ 500 ଟଙ୍କିଆ ଶାଢୀ ଦିଅ, ତାକୁ ମୁଁ ନେଇକି କଣ କରିବି?
ଆପଣଙ୍କର କେସ୍ ଯୋଉ ମହିଳା ଥାନାରେ ଦେଇଥିଲେ, ସେ କେସ୍ଟା ବର୍ତ୍ତମାନ ଯେହେତୁ ଯୋଉଠି ଅକରିଂ ପ୍ଲେସ୍, ଯୋଉଠି ଘଟଣା ଘଟିଥିଲା, ବାଲେଶ୍ୱର ବାଲିଆପାଳ ଥାନାକୁ ସିଫ୍ଟ ହେଇଯାଇଛି। କିଛି ଆସିଛି କି ବାଲେଶ୍ୱର ବାଲିଆପାଳ ଥାନାରୁ ଆପଣଙ୍କୁ ଯୋଗାଯୋଗ କରିଛନ୍ତି କି?
ଥାନାରୁ ତ ଯୋଗାଯୋଗ କରିନାହାନ୍ତି, ସେଠି ଚାଲିଛି।
ଆଜ୍ଞା।
ମତେ ଆଜି ସେଠା ସାମ୍ବାଦିକ ଫୋନ କରିଥିଲେ, ଥାନାକୁ ବି ଯାଇଛନ୍ତି ସେଠି, କଣ କଣ ଘଟଣା ସେଠି ତଦନ୍ତ ଚାଲିଛି।
ଆଜ୍ଞା। ଯୋଉ କଥାଟା ଆପଣ କହୁଥିଲେ, ଆପଣଙ୍କର ମେକଅପ୍ ସାମାନ ଯୋଉ କର୍ମଚାରୀଟିକୁ ଆପଣ ଦେଇଥିଲେ, ସେ ନେଇକି ଆପଣଙ୍କ କାରରେ ରଖିବା ପରେ ତାଙ୍କୁ ଦୁଇ ମ୍ୟାନେଜର ମାଡ଼ ମାରିଲେ, ସେ ତାଙ୍କର ଅବସ୍ଥା କ'ଣ ଅଛି, ସେ କୋଉଠି ଅଛନ୍ତି?
ଆଜ୍ଞା ତାଙ୍କ ଅବସ୍ଥା କଣ ସେ ରେକର୍ଡିଂ ବି ଚାଲି ଯାଇଛି ଆଜି ମିଡିଆକୁ, ଆପଣ ଶୁଣନ୍ତୁ।
ସେ ଛୁଆର ତାକୁ ମାରିକିରି କ'ଣ କରିଛନ୍ତି ସେ ରେକର୍ଡିଂ, ସେ କେସ୍ ଚାପିବା ପାଇଁ, ସେ କେସ୍ ନାଣ୍ଡୁ ବାବୁ ଚାପିବା ପାଇଁ ସେ ଥାନାରେ ବି ମନା କରିଦେଇଛନ୍ତି ଆଜ୍ଞା, ଆମକୁ ଏଫଆଇଆର ଦିଆ ହେଇନି। ସେ ଛୁଆ ନିଜେ ଏଫଆଇଆର ଦେଇଛି, ତମେ ଯାଇ ସମାଧାନ କରିଛ, ସେ ଏଫଆଇଆର ଚାପି ଦିଆଯାଇଛି, ସେ ଟଙ୍କା ଦିଆହେଇକି ସେଠି ଚାପି ଦିଆଯାଇଛି।
ତା କ'ଣ ମରଣାନ୍ତକ ଆକ୍ରମଣ ହେଇଛି ସେ
ହେଇଛି ଆଜ୍ଞା, ଆପଣ ରେକର୍ଡିଂଟା ଶୁଣିଲେ ଜାଣିପାରିବେ।
ସିଏ ତ ଆସୁନାହାନ୍ତି ସାମ୍ନାକୁ।
ସାମ୍ନାକୁ ସିଏ ଆଜ୍ଞା ଛୋଟ ଛୁଆ, ସିଏ ଲେବର ଶ୍ରେଣୀର ଛୁଆ, ସିଏ କ'ଣ ଜାଣିଛି? ସେ ଆଜ୍ଞା ଆସିବ ଥାନାକୁ, ଏ ସାମ୍ନାକୁ ଆସିବ? ସେ ଜାଣିନି ନା କିଛି।
ଆପଣଙ୍କ ସ୍ୱାମୀ ବି ଆପଣଙ୍କ ସହିତ ଥିଲେ ପାର୍ଟିରେ, ସିଏ କେତେ ପାଇବାକୁ ଅଛନ୍ତି? ସବୁ ତ ରେଜିଷ୍ଟ୍ରେସନ ଯୋଉ ରେଜିଷ୍ଟର ମେଣ୍ଟେନ ହେଇଛି।
ରେଜିଷ୍ଟର ମେଣ୍ଟେନ ଯୋଉଟା ହେଇଛି ସେଇଟା ଆମ ଦି ଜଣଙ୍କର ହେଇଛି। ଆମ ଦି ଜଣଙ୍କର ମିଶିକିରି 7 ଲକ୍ଷ ପାଇବାର ଥିଲା। ମୁଁ 1 ଲକ୍ଷ ନେଇଛି, ଆଉ 6 ଲକ୍ଷ ପାଇବାର ଅଛି। ଆଉ ବାକି ରହିଲା ମିଡିଆ ସାମ୍ନାରେ ସେ କହୁଛନ୍ତି ଲୁଚିକିରି ପଳେଇଲା। ଲୁଚିକି କାହିଁ ଆସିବେ ଆଜ୍ଞା? ମୁଁ ପରା ଦିନରେ ଆସିଲି, ଯାତ୍ରା ସାରିଲି ଆସିଲି, ଲୁଚିକିରି କ'ଣ ଆସିଲି? ମୁଁ ଆସିବାର ମାନେ ମୁଁ ଆସିଛି ଗୋଟେ ଆର୍ଟିଷ୍ଟକି ନେଇକି ତମେ ଠିଆ କରେଇ ଦେଇଛ। ଆଉ ସେ ଆର୍ଟିଷ୍ଟକି ଲାଜ ଲାଗିବା ଦରକାର। ଗୋଟେ କଳାକାର ପଇସା ପାଇଁ ଲଢେଇ କରୁଛି, ତା ପାରିଶ୍ରମିକ ପାଇଁ ଲଢେଇ କରୁଛି, ତମେ ଯାଇ ତା ସାମ୍ନାରେ, ତମକୁ ସେ ତମେ ମୋ ଜାଗାରେ ଯୋଉ ଯାଇଛ, ଯୋଉ କଳାକାର ଯାଇଛ, ତମକୁ ଦିନେ ସେ ବାଡେଇକିରି ବିଦା କରିଥିଲା ସେ ପାର୍ଟିରୁ।
କିଏ ସେ କଳାକାର ଯାଇଛନ୍ତି?
ମୁଁ ଶୁଣିବାକୁ ପାଇଲି ପୂର୍ଣ୍ଣିମା, ବିଜୟ ପୂର୍ଣ୍ଣିମା ମୋ ଜାଗାରେ ଯାଇଛନ୍ତି।
ଆପଣ ଯୋଉ ଚରିତ୍ରରେ ଅଭିନୟ କରୁଥିଲେ ସେ ଚରିତ୍ରରେ ସିଏ ଏବେ
କରୁଛନ୍ତି। ତମକୁ ଲାଜ ଲାଗିବା କଥା। ତାଙ୍କୁ ବି ଦିନେ ବାଡେଇକିରି ବିଦା କରିଥିଲା ସେ ମାଲିକ। ହଁ, ଆଉ ତମେ ଟଙ୍କା, ଗୋଟେ କଳାକାର ଟଙ୍କା ପାଇଁ ଲଢେଇ କରୁଛି, ତମେ ଟଙ୍କା ପାଇଁ ଯାଇ ତା ଜାଗାରେ ଅଭିନୟ କରୁଛ, ତମକୁ ଲାଜ ଲାଗୁନି? ଘୃଣା ଆସୁନି ନିଜ ଉପରେ?
ମ୍ୟାଡ଼ାମ, ଆଉ ଗୋଟେ କଥା, ସେ ପାର୍ଟିରେ ଏମିତି ଅନେକ କଳାକାର ଏବେ ବି ନିର୍ଯାତିତ ଅବସ୍ଥାରେ ଅଛନ୍ତି, ପଇସା ନ ପାଇକି ମାଡ଼ ଖାଇ ଡରି ମରିକି ଅଛନ୍ତି।
ବହୁତ କଳାକାର ଅଛନ୍ତି, କେବଳ ମିଡିଆ ସାମ୍ନାକୁ ଆସିପାରିବେନି ବୋଲି ଡରୁଛନ୍ତି। ଆସିବେ ଆଜ୍ଞା, ଆଜି ଗୋଟେ ମାମୁନି ଆସିଛି, କାଲି ବହୁତ ମାମୁନି ଆସିବେ।
ଆସିବେ।